ପଠେଇଛନ୍ତି କିଛି ଯୋଜନା ଓ ଉଦ୍ଦେଶ୍ୟ ପାଇଁ। ଅଳ୍ପ ସମୟ ପାଇଁ ପ୍ରଭୁଙ୍କ ବାକ୍ୟ ଶୁଣିବା। ମାଥିଉ 25 ପଦ 14 ପଦ ଲେଖାଯାଏ, ଦେଶକୁ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଆପଣା ଦାସମାନଙ୍କୁ ଆହ୍ୱାନ କରି କାହାକୁ 5 ତୋଡ଼ା, କାହାକୁ 2 ତୋଡ଼ା, କାହାକୁ ଗୋଟେ ତୋଡ଼ା ଦେଲେ। ସ୍ୱର୍ଗରାଜ୍ୟ, କିଙ୍ଗଡମ୍ ଅଫ୍ ହେଭେନ୍। ଯେତେବେଳେ ମାଷ୍ଟର ଡାକୁଛନ୍ତି ତାଙ୍କ ଦାସମାନଙ୍କୁ, ନମ୍ବର 1 ହେଉଛି ଆଭେଲେବିଲିଟି। ପ୍ରିୟ, ଆଜି ଯେତେବେଳେ ପରମେଶ୍ୱର ଆପଣଙ୍କୁ ଡାକୁଛନ୍ତି, ଆପଣଙ୍କୁ ବା ମୋତେ ଡାକୁଛନ୍ତି, ଆମେ କ'ଣ ଆଭେଲେବଲ୍ ଅଛୁ? ଆମେ ସାମୁଏଲ ପରି କହିପାରିବା, ହଁ, କୁହନ୍ତୁ, ଆପଣ ଦାସ ଶୁଣୁଛି? ଆଭେଲେବିଲିଟି ନମ୍ବର 1। ପ୍ରଭୁଙ୍କ ରାଜ୍ୟ ପାଇଁ, କାର୍ଯ୍ୟ ପାଇଁ ଆମେ ସୁଯୋଗ ଆଉ ସମୟ ପ୍ରଭୁଙ୍କୁ ଦେବାର ଆବଶ୍ୟକ ଅଛି। You must be available to kingdom of God. Number 2, ଲେଖା ସେ ଶକ୍ତି ଅନୁସାରେ ଦେଲେ। ପ୍ରଭୁ କାହାକୁ କେମିତି ଦେବେ ସେ ଜାଣନ୍ତି। ଆକର୍ଡିଂ ଟୁ his capacity ପରମେଶ୍ୱର ଦିଅନ୍ତି। କାହାକୁ ଗୀତ ବୋଲିବାକୁ ଦିଅନ୍ତି ଦାନ, କାହାକୁ ବାଜା ବଜେଇବାକୁ ଦାନ ଦିଅନ୍ତି, କାହାକୁ ବାକ୍ୟ କହିବା ପାଇଁ ଦାନ ଦିଅନ୍ତି, ସୁସ୍ଥ କରିବାର ଦାନ, ବିଭିନ୍ନ ଦାନ ଗୁଡ଼ିକ ବାଇବେଲରେ ଯାହା ଲେଖା ଅଛି, ନଅଟା ଆତ୍ମାଙ୍କ ଦାନ, ନଅଟା ଆତ୍ମାଙ୍କ ଫଳ। ଆକର୍ଡିଂ ଟୁ କ୍ୟାପାସିଟି ସେ ଦେବେ। କାହାକୁ 5 ତୋଡ଼ା, କାହାକୁ 2 ତୋଡ଼ା, କାହାକୁ ଗୋଟେ ତୋଡ଼ା। ନମ୍ବର 3, ରେସ୍ପନ୍ସିବିଲିଟିଜ। ଯିଏ 5 ପାଇଲା ସେ ତାକୁ 10 କଲା, ଯିଏ 2 ପାଇଲା ସେ 4 କଲା, କିନ୍ତୁ ଯିଏ ଗୋଟେ ପାଇଲା ତୋଡ଼ା ସେ ମାଟିରେ ଲୁଚି ରଖିଲା। ଆଜିର ବିଶେଷ ବାକ୍ୟରେ ଆମେ ଆଲୋଚନା କରିବା ସମୟରେ ଚିନ୍ତାର ବିଷୟ, ପ୍ରଭୁ ଆମକୁ ଦେଇଥିବା ତୋଡ଼ାକୁ ଆପଣ ବଢ଼େଇଛନ୍ତି ନା ସେମିତି ରଖିଛନ୍ତି? Responsibility yours. Number 4, sincerity. ଯେଉଁମାନେ 5 ତୋଡ଼ା ପାଇଥିଲା ଯେ ବ୍ୟକ୍ତି, ଯେ 2 ତୋଡ଼ା ପାଇଥିଲା, ସେ ସାଙ୍ଗେ ସାଙ୍ଗେ ନେଇ କାର୍ଯ୍ୟରେ ଲଗେଇଲା। You are sincere to the kingdom of God, to the work of God. ଈଶ୍ୱରଙ୍କ ରାଜ୍ୟ ନିମନ୍ତେ, କାର୍ଯ୍ୟ ନିମନ୍ତେ ଆପଣଙ୍କର ସିନସିୟରିଟି ରହିବା ଦରକାର। ନେକ୍ସଟ ପଏଣ୍ଟ, ଯେତେବେଳେ ପ୍ରଭୁ ଆସୁଛନ୍ତି ଫେରିକି, ଆକାଉଣ୍ଟ ମାଗୁଛନ୍ତି, ମୁଁ ଦେଇଥିବା ତତେ ଦାନକୁ କ'ଣ କରିଛି? What you have done? Accountability. Hallelujah. ଆମର ଆକାଉଣ୍ଟେବିଲିଟି ରହିବା ଦରକାର ଯେ ପ୍ରଭୁ ଆସୁଛନ୍ତି, ଆସିବେ, ଶୀଘ୍ର ଆସୁଛନ୍ତି, ଆଉ ସେ କ'ଣ କରିବେ? ଦେଇଥିବା ତୋଡ଼ାକୁ, ଦେଇଥିବା ଦାନକୁ ସେ ମାଗିବେ, କ'ଣ କରିଛି? ଏବଂ ଶେଷ କଥା କହିବି, ଯେତେବେଳେ 5 ଗଲା 10 କରିକି ଦେଖେଇଲା, 2 ତୋଡ଼ା 4 କରିକି ଦେଖେଇଲା, ପ୍ରଭୁ ଖୁସି ହେଲେ ଏବଂ କହିଲେ 11 21 ପଦରେ ପ୍ରଭୁ ତାକୁ କହିଲେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଛ, ବହୁତ କାର୍ଯ୍ୟ ନିଯୁକ୍ତ। Yes, this is the divinity of our Lord Jesus Christ. ଏହା ପରମେଶ୍ୱରଙ୍କ ସ୍ୱର୍ଗୀୟ କାର୍ଯ୍ୟ ଅଟେ। ଯେଉଁମାନେ 2କୁ 4 କରନ୍ତି ବା 5କୁ 10 ତୋଡ଼ା କରି ଦେଖାନ୍ତି, ସେମାନେ ପରମେଶ୍ୱରଙ୍କ ରାଜ୍ୟରେ ତାଙ୍କର ଆକାଉଣ୍ଟେବିଲିଟି ଆଣ୍ଡ ଡିଭାଇନିଟି ପ୍ରକାଶ କରନ୍ତି। କହୁଛନ୍ତି, ଆସନ୍ତୁ ମୋର ବିଶ୍ୱସ୍ତ ଉତ୍ତମ ଦାସ, ଅଳ୍ପ କାର୍ଯ୍ୟରେ ବିଶ୍ୱସ୍ତ ହେଇଥିବ, ବହୁତ କାର୍ଯ୍ୟ ତୁମକୁ ନିଯୁକ୍ତ କରାଯିବ ଏବଂ ଆପଣା ପ୍ରଭୁର ସହଭାଗିତାରେ ଆନନ୍ଦ। Hallelujah. This the time to rejoice. ପରମେଶ୍ୱର ବାକ୍ୟ ଶୁଣିଲା ବେଳେ ଆନନ୍ଦ କରନ୍ତୁ। ପୁନଶ୍ଚ କହୁଛି, ଆନନ୍ଦ କରନ୍ତୁ। ପୁନର୍ବାର ଆମେ ସେ ଗୀତ ବୋଲି ପ୍ରଭୁ ଧନ୍ୟବାଦ ଏବଂ ସ୍ତୁତି ଆରାଧନା କରିବା। ये दुनिया बड़ी धर्मशाला, यहाँ पर
कोई आ रहा है, कोई जा रहा है, कोई आ रहा है, कोई जा रहा है।
दुनिया बड़ी
धर्मशाला, यहाँ पर कोई आ रहा है, कोई जा रहा है, कोई आ रहा है, कोई जा रहा है।
ପରମେଶ୍ୱର ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଏ କ୍ଷୁଦ୍ର ସମ୍ବାଦ ଆପଣ ନିଅନ୍ତୁ, ସିନସିୟର ହୁଅନ୍ତୁ, ଆପଣଙ୍କ ରେସ୍ପନ୍ସିବିଲିଟିକୁ ପ୍ରଭୁଙ୍କ ନିକଟରେ ସମର୍ପିତ କରି ପରମେଶ୍ୱରଙ୍କ ନିମନ୍ତେ, କିଙ୍ଗଡମ୍ ଅଫ୍ ଗଡ୍, ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ। ସେ ଆସିଲା ବେଳେ କହିବେ, "ବେଶ ଉତ୍ତମ ବିଶ୍ୱସ୍ତ ଦାସ।" ପ୍ରଭୁ ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ତୁମର ଆଶିଷ ଅନୁଗ୍ରହ କରନ୍ତୁ ବୋଲି ପ୍ରାର୍ଥନା କରି ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।